ପୁଣି ଫିରିଛି ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ। ରାସ୍ତାରେ ଜୋରଦାର କରାଯାଉଛି ଗାଡ଼ି ଚେକିଂ। ପିୟୁସିସି ନଥିଲେ ଦେବାକୁ ପଡୁଛି ମୋଟା ଅଙ୍କର ଜରିମାନା। ପରିବହନ ବିଭାଗ ପକ୍ଷରୁ ସବୁ ଆରଟିଓରେ ଦିଆଯାଉଛି ଗ୍ରୀନ୍ ଷ୍ଟିକର। ସମସ୍ତଙ୍କୁ ପିୟୁସିସି କରାଇ ନେବାକୁ ମନ୍ତ୍ରୀଙ୍କ ଆହ୍ୱାନ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଜମୁଛି ରାଜନୀତି। ପ୍ରାର୍ଥୀମାନଙ୍କ ପ୍ରାର୍ଥୀପତ୍ର ଦାଖଲରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମମତା ବାନାର୍ଜୀଙ୍କୁ କଲେ ଟାର୍ଗେଟ। ଓଡ଼ିଆ ଭାଷାଭାଷୀ ବିଜେପି ସପକ୍ଷରେ ଭୋଟ ଦେବାକୁ ଦେଲେ ଆହ୍ୱାନ। ଗରମ ଗୁଳୁଗୁଳିରେ ଘାଣ୍ଟି ହେଉଛି ଅଧା ଉପକୂଳ। 4 ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଜନସାଧାରଣଙ୍କୁ ପ୍ରଚୁର ପାଣି, ଓଆରଏସ୍ ଆଦି ପିଇବାକୁ ପରାମର୍ଶ। ଆଜି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ। ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। ପ୍ରବଳ ଖରା ଯୋଗୁଁ ବିଭାଗର ତ୍ୱରିତ ପଦକ୍ଷେପ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ପାଠପଢ଼ା। ଯୁଦ୍ଧ ଭିତରେ ଆମେରିକାର ବଡ଼ ନିଷ୍ପତ୍ତି। ସେନା ମୁଖ୍ୟଙ୍କୁ ବାଧ୍ୟତାମୂଳକ ଅବସର ପାଇଁ ନିର୍ଦ୍ଦେଶ। ସେପଟେ ବିମାନ ପୋଲ ଉଡ଼ାଇବା ପରେ ଭିଡିଓ ସେୟାର କଲେ ଟ୍ରମ୍ପ। କହିଲେ ସମୟ ଅଛି, ଏବେ ବି ଇରାନ କରିଦେଉ ଡିଲ୍, ନହେଲେ କରାଯିବ ପ୍ରଚଣ୍ଡ ଆକ୍ରମଣ। ହରମୁଜ ପ୍ରଣାଳୀ ପାଇଁ ଇରାନର ନୂଆ ରଣନୀତି। ଓମାନ ସହ ମିଶି ପ୍ରସ୍ତୁତ ହେଉଛି ନୂଆ ନାଭିଗେସନ ପ୍ରୋଟୋକଲ। ସମସ୍ତ ଜାହାଜକୁ ଏଣିକି ଇରାନ ଏବଂ ଓମାନ ସହ ରକ୍ଷା କରିବାକୁ ହେବ ସମନ୍ୱୟ। ସୁରକ୍ଷିତ ଯାତାୟାତ ଏବଂ ଟ୍ରାଫିକ୍ ପରିଚାଳନା ପାଇଁ ଏହାକୁ ସୁବିଧା କହିଲା ତେହରାନ। ଫେଲ୍ ମାରିଛି ବସୁଧା ଯୋଜନା। ସୌରଚାଳିତ ପ୍ରକଳ୍ପ ବି ଅଚଳ। ଖରାପ ହୋଇପଡ଼ିଛି ନଳକୂଅ। ପାଣି ପାଇଁ ଚାଲ 1 କିଲୋମିଟର। ଶୋଷ ମେଣ୍ଟାଉଛି ନଦୀ ଓ ଝରଣାର ଜଳ। କୋରାପୁଟ ଲକ୍ଷ୍ମୀପୁରର କାର୍ଲି ଗାଁରୁ ଆସିଲା ଜଳ ଯନ୍ତ୍ରଣାର ଦୃଶ୍ୟ। 63 ବର୍ଷୀୟ ବୃଦ୍ଧ କରିଲେ ଅଙ୍ଗଦାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଚର୍ଚ୍ଚାରେ ଗଜପତି ଜିଲ୍ଲା ମୋହନା ଥାନା ଜାଲିବାଡ଼ି ଗାଁର ରମଣ ରଣସିଂହ। ପରିବାର ଲୋକଙ୍କ ଉଦ୍ୟମକୁ ଚାରିଆଡ଼ୁ ପ୍ରଶଂସା।